ଆଜି ଗଜପତି ଜିଲ୍ଲା ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ତଥା ଗଜପତି ବିଜେପି ଜିଲ୍ଲା ସଭାପତି ଶ୍ରୀ କେ ନାରାୟଣରାଓଙ୍କ ନେତୃତ୍ୱରେ ଗଜପତି ଡିଆରଡିଏ ପିଡି ଶ୍ରୀ ଅନାମ ଚରଣ ପାତ୍ର ଓ ଗଜପତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କ ଦ୍ୱାରା କରାଯାଇଥିବା ଦୁର୍ନୀତିକୁ ବିରୋଧ କରି ପାରଳାଖେମୁଣ୍ଡିଠାରେ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଛି। ଏହି ସମାବେଶରେ ଗଜପତି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପାଳ, ଗଜପତି ବିଜେପି ସାଧାରଣ ସମ୍ପାଦକ ଅରୁ ସାହୁ, କାଶୀନଗର ବ୍ଲକ ଚେୟାରମ୍ୟାନ୍ CH Simadri, Gosani block chairman Tarakeswari, ଉପସଭାପତି ବାବୁନା ବେହେରା ଏବଂ ବିଜେପିର ବହୁ ବରିଷ୍ଠ ନେତା ତଥା ବିଜେପି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶ ପାଇଁ ଆମର ମୁଖ୍ୟ ଚାହିଦା ଏବଂ ଦୁର୍ନୀତିଗ୍ରସ୍ତ ସରକାରୀ ଉଚ୍ଚ ପଦାଧିକାରୀ ଅଫିସର ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ ସହ ସିବିଆଇ ତଦନ୍ତର ଦାବି ଜିଲ୍ଲା ବିଜେପି କରିଛି। ଗଜପତିରୁ ବାଲାରାଜୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଗଲା ତା ଉପରେ?
ଦାବିପତ୍ର ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଛୁ ଗଭର୍ଣ୍ଣରଙ୍କୁ ମାନେ ଫରୱାର୍ଡ଼ କରିବା ପାଇଁ। ଯେଉଁ ଆମର ଗଜପତି ଜିଲ୍ଲାରେ ମେନଲି ଆମେ ତିନିଟା ଇସ୍ୟୁ ନେଇକି ଆଜି ଏ ଆନ୍ଦୋଳନ କରିକି ଦାବିପତ୍ର ଦିଆହେଇଛି। ADM ସଂଗ୍ରାମ କେଶରୀ ପଣ୍ଡା ଆଉ PD DRDA Anam Charan Patra ଆଉ ଚାଷୀମାନଙ୍କର, ଗଜପତି ଜିଲ୍ଲାର ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଯାକ ହେଉଛି, ତା ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆଉ ସେ ଦୁଇଟା ଅଫିସର ଯାକ ବି କୋଟି କୋଟି ମାନେ କରପ୍ସନ୍ କରିଛନ୍ତି। କ'ଣ କ'ଣ କରୁଛନ୍ତି ୱିଥାଉଟ୍ ଟେଣ୍ଡରରେ, ଖାଲି ଗଞ୍ଜାମ ଲୋକକୁ ଆଣିକି ଏଠି ମାନେ ୱିଥାଉଟ୍ ଟେଣ୍ଡରରେ କାମ ନେଇକି କୋଟି ଟଙ୍କା ଗଜପତି ଜିଲ୍ଲାର ଟଙ୍କା ଲୁଟିକି ଖାଇ ଦେଉଛନ୍ତି। ଯେଉଁଟାକୁ ଆମେ ତଦନ୍ତ କରିବା ପାଇଁ ଦାବି କରୁଛୁ। ଭିଜିଲାନ୍ସ ତଦନ୍ତ କରିକି ତାଙ୍କର ପ୍ରପର୍ଟି ଯାଞ୍ଚ କରିକି ଠିକ୍ ଆକ୍ସନ୍ ନେବା ପାଇଁ ଆମେ ଦାବି କରୁଛୁ। ତାଙ୍କ ତୁରନ୍ତ ଏ ଜିଲ୍ଲାରୁ ବଦଳି କରାଯାଉ, କାହିଁକିନା ତାଙ୍କର ସର୍ଭିସ୍ ଆରମ୍ଭ ହେଇଛି ଏ ଗଜପତି ଜିଲ୍ଲାରେ ଆଉ ଶେଷ ହେବାକୁ ବି ଯାଉଛି ଏ ଗଜପତି ଜିଲ୍ଲାରେ। ଏଇଟା ଆଶ୍ଚର୍ଯ୍ୟଜନକ ବିଷୟ, କାହିଁକିନା ଗୋଟେ ଅଫିସର 3 ବର୍ଷ ପରେ ନହେଲେ ମ୍ୟାକ୍ସିମମ୍ 5 ବର୍ଷ ପର୍ଯ୍ୟନ୍ତ ରହିପାରିବ, କିନ୍ତୁ ବର୍ଷ ବର୍ଷ ଧରି ବିଭିନ୍ନ ପୋଷ୍ଟରେ ମାନେ ତହସିଲଦାର ଆରମ୍ଭ କରିକି ସବ୍ କଲେକ୍ଟର, BDO, ତାପରେ RTO, Sarva Shiksha Abhiyan, ADM, PD, ସବୁ ପୋଷ୍ଟ ଯାକ ତାଙ୍କୁ ଦୁଇଟା ଯାକ ପ୍ରମୋସନ୍ କରିକି ଜିଲ୍ଲାରେ ଦିଆହେଉଛି। ମାନେ ଗଭର୍ଣ୍ଣମେଣ୍ଟ ଏଥିଦ୍ୱାରା ଜଣାପଡ଼ୁଛି ଗଭର୍ଣ୍ଣମେଣ୍ଟ କରପ୍ସନ୍ ଏନକରେଜ୍ କରୁଛନ୍ତି। କାହିଁକି ଅଫିସରମାନେ ବି କହୁଛନ୍ତି ଆମେ ଉପର ଲେଭେଲ୍ ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। ଯେଉଁ ଦୁର୍ନୀତି କରିବା ଅଫିସର ଯାକ ବି କହୁଛନ୍ତି ଆମେ ଉପର ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି, ଯଦ୍ୱାରା କି ମାନେ ଗଭର୍ଣ୍ଣମେଣ୍ଟର ଏନକରେଜ୍ ଅଛି ଆଉ କରପ୍ଟେଡ଼ ଅଫିସର ପାଇଁ। ତେଣୁ ଆମେ ଆଜି ଆନ୍ଦୋଳନ କରିଛୁ ହଜାର ହଜାର ଲୋକ ସାଙ୍ଗରେ।
ତ ଏ ଆନ୍ଦୋଳନରେ କେତେ ଦୂର ଜନସମର୍ଥନ ଆପଣଙ୍କୁ ମିଳିଛି?
ପୁରା ଜନ ଆପଣମାନେ ତ ଦେଖିଥିବେ, ମାନେ ଏବେ ଚାଷ ସିଜନଟା, ସମସ୍ତ ଚାଷୀ ଚାଷରେ ଅଛନ୍ତି, ହେଲେ ବି ମାନେ ହଜାର ହଜାର ଲୋକ ଆସିକି ଆଜି ଆମକୁ ସହଯୋଗ କରିଛନ୍ତି, ଆମ ସାଙ୍ଗରେ ରାଲିକି ଆସିଛନ୍ତି, ତେଣୁ ପୁରା ସକ୍ସେସ୍ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ବି ଏଇଟା ଯଦି ମାନେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନ ନେବ, ଆଗାମୀ ଦିନରେ ଆହୁରି ଜୋରଦାର ଏ ଆନ୍ଦୋଳନ ଚାଲିବ। ଆଦେଶ ଦେଉଛନ୍ତି ତାପରେ କେତେଟା ଅଫିସର ଧରିଲେ ବି ତାଙ୍କୁ ଡରେଇକି ତାଙ୍କ ହାତରେ କରପ୍ସନ୍ କରୁଛନ୍ତି।
ମନ୍ତ୍ରୀ ଏ ପ୍ରକାର ଦାଗି ହେଲେଣି। ଆରେ ଧିକ୍କାର ଶାସନ। ବନ୍ଧୁଗଣ, କଣ କହିକି ଏମାନେ ଶାସନ କରୁଛନ୍ତି?
ଏଇଟା ଆମ ନଜରକୁ ଆସିଛି, ଯଦ୍ୱାରା କି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଗଭର୍ଣ୍ଣରଙ୍କୁ ଜଣାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛୁ, ଦୁର୍ନୀତି ଏ ଜିଲ୍ଲାର ବାହାର କରାଯାଉ, ତାଙ୍କୁ ଏନକ୍ୱାରି କରାଯାଉ, ଏନକ୍ୱାରି କରିକି ତାଙ୍କର ପ୍ରପର୍ଟି ଏନକ୍ୱାରି କରିକି ଠିକ୍ ଆକ୍ସନ୍ ନେବା ପାଇଁ ଆମେ ଆଜି କରୁଛୁ।
କଣ କହିକି ଏମାନେ ଲୋକ ଗଣତନ୍ତ୍ରକୁ ଲୁଟୁଛନ୍ତି? ଆଜି କହିବା ବାହୁଲ୍ୟ ମାତ୍ର, ଯୁଆଡ଼େ ଦେଖ ଖାଲି ଦୁର୍ନୀତିର ଉବୁଟୁବୁ। ଏବଂ କିଛି ଦିନ ତଳେ ଦେଖିଥିବେ ଆପଣମାନେ, ଆମର ଗଙ୍ଗାବାଡ଼ ପଞ୍ଚାୟତରେ କଣ ହେଲା ନା, ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଯାଇଥିଲେ, କଣ ନା ଆମ ସୀମା ସୁରକ୍ଷା କରିବେ।
ଆଉ ଗଜପତି ଜିଲ୍ଲା ଚାଷୀମାନଙ୍କର ପାଇଁ ବି ଆଜି ଏ ଆନ୍ଦୋଳନ ହେଇପାରୁଛି। ସେଥିରେ ଗଜପତି ଜିଲ୍ଲା ଚାଷୀମାନେ ଯେଉଁ ଧାନ ପଚାଉଛନ୍ତି, ଏଇଟା 1000 ଟଙ୍କା ଲେଖା ଆନ୍ଧ୍ରାର ବାଲା ନେଇଯାଉଛନ୍ତି।
କଣ କଲେ ନା, ଗୋଟେ ପ୍ଲାଟୁନ ପୋଲିସ କଣ, ଚାରିଟା କନେଷ୍ଟବଳ, ଦିଟା ହୋମଗାର୍ଡ ନେଇକି ଚାଲିଗଲେ।
ଆକ୍ଚୁଆଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର କ୍ୱିଣ୍ଟାଲ 1940 ଟଙ୍କା ଲେଖା ଦେଉଛନ୍ତି।
ସିଏ ଆନ୍ଧ୍ରର ମନ୍ତ୍ରୀ ଆଇଲା, ଏଇଟା କଣ ରେ, ମତେ ଇଂଲିଶ ବୁଝୁନି ଭାଇ, demolish this building, direct ଇଂଲିଶରେ କହିଲା।
1940 ଟଙ୍କା ଦେଲା ବେଳକୁ ଆମର ଏ ଜିଲ୍ଲାରେ ଧାନ କିଣା ହେଇପାରୁନି।
ଆଉ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ମୋ ଷ୍ଟାଇଲରେ ଏମିତି ଦେଖେଇଲେ, କଣ ନା ଏଇଟା ଅଙ୍ଗନବାଡି କେନ୍ଦ୍ର ଦେଖୁଛୁ ନା, ବାସ୍ ଏତିକି।
ଚାଷୀମାନେ ଆନ୍ଧ୍ରାକୁ ବାଧ୍ୟ ହେଇକି ବିକିବାକୁ ପଡ଼ୁଛି 1000 ଟଙ୍କା ଲେଖା। ତାପରେ ରେଜିଷ୍ଟ୍ରେସନ, ଅନଲାଇନ୍ ରେଜିଷ୍ଟ୍ରେସନ ବି ଭୁଲ ଭାଲ କରିଦେଇଛନ୍ତି। ଯାହାର 5 ଏକର ଅଛି 50 ସେଣ୍ଟ ଆସି ହେଲା ପରେ ଯାହାର 5 ସେଣ୍ଟ ଅଛି ତାକୁ 5 ଏକର ଚାଷୀମାନଙ୍କୁ ବହୁତ ହଇରାଣ କରାହେଉଛି।
ଆରେ ବନ୍ଧୁଗଣ, ଯେତେବେଳେ ଆମେ ବିଜେପି ଗୋଟେ ରାଲି କରୁଛି, ତମେ ଯଦି 8-10 ପ୍ଲାଟୁନ ପୋଲିସ ଫୋର୍ସ ଲଗେଇ ପାରୁଛ, ଗଙ୍ଗାବାଡ଼ ସୀମା ସୁରକ୍ଷା ପାଇଁ ତମର ନୈତିକତା ନାହିଁ?
ମାନ୍ୟବର ଜିଲ୍ଲାପାଳ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମେ ଜଣେଇଲୁ।
ସେଠି ଯାଇ କଣ ପୋଲିସ, ତମେ ଗୋଟେ 10 ପ୍ଲାଟୁନ ପୋଲିସ ନେଇକିରି କଣ ସେ ଆନ୍ଧ୍ରର ଦାଦାଗିରି କରୁଥିବା ମନ୍ତ୍ରୀକୁ ଦୁଇ ଲାଠି ମାରି ପାରିଲନି?
ଜଣେଇକି ଏବେ ପ୍ରାୟ 20 ଦିନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି।
ଏଇଟା ତୁମର ପ୍ରଶାସନିକ ଅଧିକାରୀ ପଣିଆ।
ଏ ଚାଷୀମାନଙ୍କର ଦୁର୍ନୀତି ଅଫିସରଙ୍କ ଉପରେ ଯଦି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନ ନେବ, ଆଗାମୀ ଦିନରେ ଆମର ଏଇ ଆନ୍ଦୋଳନଟା ଜୋରଦାର କରିବ ବୋଲିକି ଚେତାବନୀ ଦେଉଛୁ ଗଭର୍ଣ୍ଣମେଣ୍ଟ।
ଧିକ୍କାର ପ୍ରଶାସନ। ବନ୍ଧୁଗଣ, କୋଉ ପ୍ରକାର କହିବି, ଏ ଜିଲ୍ଲାରେ ଯୋଉ ପ୍ରକାର ଚାଲିଛି ଅନୀତି, ଅରାଜକତା, ଦୁର୍ନୀତି,
ଜିଲ୍ଲା ଲୋକ, ତାପରେ ଏଡିଏମ୍, ଏବେ ଏଡିଏମ୍ ଅଛନ୍ତି, ତାପରେ ସବ୍ କଲେକ୍ଟର ଲୋକ ବି ବହୁତ ମାନେ କୋଟି କୋଟି ଟଙ୍କା।
ଆମେ ହେଲୁ ଏ ଜିଲ୍ଲାର ନେତା। ଆରେ ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଏ ରାଜ୍ୟର ବିକଳ୍ପ ନାହିଁ। ଏମିତି କହି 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 କହି
ତାପରେ ଏନ୍ଆର୍ଡିଏ ସ୍କିମ୍ରେ ବହୁତ କୋଟି
ଜଣେ ଗୋଟେ ଗୋଟେ 1.5 କୋଟି 2 କୋଟିର ବିଲ୍ଡିଂ ଚାଲିଛି।
ତାପରେ ଅନାମ ଚରଣ ପାତ୍ର ଡିଆରଡିଏ ପୁରା ମାନେ ୱିଦାଉଟ୍ ଟେଣ୍ଡରରେ
ବିଚରା ମରୁଛି। ଏହା ଗଜପତି ଜିଲ୍ଲାର ଦୁର୍ଭାଗ୍ୟ। କିନ୍ତୁ ଯେତେବେଳେ ଆଉ କୌଣସି ଗୋଟିଏ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି ଶାସକ ଦଳର, ଦିନେ ହେଲେ କୌଣସି ସାମାଜିକ ପ୍ରାଣୀ ଗୋଟିଏ ଗରିବ କୌଣସି ହେଲେ ଯେକୌଣସି ପ୍ରକାର ମଧ୍ୟ ତାଙ୍କର କୌଣସି ବିଷୟକୁ ନେଇ ନା ଜିଲ୍ଲାପାଳ ପାଖରେ ଉପସ୍ଥାପିତ କରିଛନ୍ତି।
ଗାଡ଼ି ଯାକ ରାସ୍ତା ଯାକ ଟେଣ୍ଡର କରିକି ଦେବା ଟେଣ୍ଡରରେ ସେ ଗାଡ଼ି ବୁଲୁନି। ୱିଦାଉଟ୍ ଟେଣ୍ଡରରେ ଖାଲି ଯାହା ଦେଉଛନ୍ତି ସବୁ ଗଜପତି ଜିଲ୍ଲା ବାଲା ଦେଉନାହାନ୍ତି, ଜିଲ୍ଲା ବାଲା
ଅତୀତରେ ଯେତିକି ସବୁ ଆମର କେନାଲ ମାନ ଯାଇଥିଲା, ଆଜି ପର୍ଯ୍ୟନ୍ତ ଯାଇଛି। 1942 ମସିହାରୁ ଯେଉଁ ଦିନଠାରୁ ଜିଲ୍ଲା ହେଲା, ସେଇ ଦିନଠାରୁ ଆନ୍ଧ୍ର ସରକାର ଆମକୁ ଜଳକର ବାବଦରେ 2000।
ପାଖରେ ବି ଅଛି।